ଆଜି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ମାନବାଧିକାର କମିଶନଙ୍କ ପାଖରେ ଆଉ ମହିଳା ଆୟୋଗଙ୍କ ପାଖରେ ବିଧିବଦ୍ଧ ଭାବରେ ସ୍ମାରକପତ୍ର ଦିଆଯାଇଛି ଏବଂ ମାନବାଧିକାର କମିଶନଙ୍କ ପକ୍ଷରୁ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ କି ପ୍ରଦେଶ କଂଗ୍ରେସ କମିଟିର ସ୍ମାରକପତ୍ର ଗ୍ରହଣ କରିବା ପରେ ପୀଡ଼ିତା ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କର ପରିବାର, ତାଙ୍କର ଗୋଟେ ଛୋଟ ଝିଅ ରହିଛି 8 ବର୍ଷର, ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବା ପ୍ରସ୍ତାବ ଦେଇଛନ୍ତି ଯେ ମାସିକ 5000 ଟଙ୍କା ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ବା ପରବର୍ତ୍ତୀ ରାୟ ପର୍ଯ୍ୟନ୍ତ ଦେବା ପାଇଁ, ଯେଉଁମାନେ ସାକ୍ଷୀ ସେମାନଙ୍କୁ ସୁରକ୍ଷା ଦେବା ପାଇଁ, ପରିବାର ବର୍ଗଙ୍କୁ ସୁରକ୍ଷା ଦେବା ପାଇଁ। ଏଥିସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମେ ଆପଣଙ୍କ ନିକଟରେ ବା ଆପଣଙ୍କ ଜରିଆରେ ଉଠାଇବାକୁ ଚାହୁଁଛୁ ଯେ ଯାଜପୁର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ କିଛି ସମୟ ତଳେ ଏକ ସାମ୍ବାଦିକ ସମ୍ମିଳନୀ କରି ଏ ଘଟଣା ସମ୍ପର୍କରେ ଅନୁସନ୍ଧାନର କ'ଣ ଆଗେଇଛି ଏ ସମ୍ପର୍କରେ ଏକ ପ୍ରେସ୍ ବିବୃତ୍ତି ବା ପ୍ରେସ୍ ମିଟ୍ରେ ସେ ଯେଉଁ ସୂଚନା ଦେଇଛନ୍ତି, ସେଥିରେ ହରିଦାସପୁର ଯିଏ ସରପଞ୍ଚ, ମହିଳା ସରପଞ୍ଚ, ତାଙ୍କର ଯିଏ ସ୍ୱାମୀ ଅଭିଯୁକ୍ତ ରୂପେଶ ଭଦ୍ର, ତାଙ୍କୁ ଗିରଫ କରିବା କଥା କହିଛନ୍ତି ଏବଂ ଏଥିସହିତ ସେ କହିଛନ୍ତି, ଯାହା ଗଣମାଧ୍ୟମରୁ ସୂଚନା ଆସିଛି ଯେ ମୃତକ ସ୍ମିତାରାଣୀ ବିଶ୍ୱାଳ ଆଉ ରୂପେଶ ଭଦ୍ରଙ୍କ ଭିତରେ ସମ୍ପର୍କ ଥିଲା ବହୁଦିନରୁ। ଗତ କିଛି ଦିନ ହେଲା ସେମାନଙ୍କ ଭିତରେ ମନମାଳିନ୍ୟ ହୋଇଥିଲା, ଯୁକ୍ତିତର୍କ ଲାଗୁଥିଲା, ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେଇଥିଲା, ଅନେକ ସମୟରେ ଏକୁ ନେଇକି ମଧ୍ୟ ପାଟିତୁଣ୍ଡ ହେଇଛି। ଘଟଣା ଦିନ ଯେ ଏଇ ଘଟଣାକୁ ନେଇ, ସେମାନଙ୍କର ସମ୍ପର୍କକୁ ନେଇ, ସେମାନଙ୍କର ପରିବାରକୁ ନେଇ ଯୁକ୍ତିତର୍କ ପାଟିତୁଣ୍ଡ ଏଭଳି ଏକ ସ୍ତରକୁ ଗଲା ଏବଂ ତାପରେ ସ୍ମିତାରାଣୀ ବିଶ୍ୱାଳ ଆତ୍ମହତ୍ୟା କରିଛନ୍ତି ବୋଲି କହିଛନ୍ତି ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ତାଙ୍କ ଶରୀରରେ ଅନ୍ୟ କୌଣସି ଜାଗାରେ କ୍ଷତ ନାହିଁ ବୋଲି ଏଭଳି ଏକ କଥା କହିଛନ୍ତି। ବନ୍ଧୁଗଣ, ଏସ୍ପି ମହୋଦୟଙ୍କର ଏ ବକ୍ତବ୍ୟ, ଏ ସୂଚନାକୁ ପ୍ରଦେଶ କଂଗ୍ରେସ ଖାରଜ କରୁଛି, ଆମେ ଗ୍ରହଣ କରୁନାହୁଁ। ଏ ପୁରା ଘଟଣା ଭିତରେ ଏ ମାମଲାକୁ ରଫାଦଫା କରିବା ପାଇଁ ପୋଲିସ ପ୍ରଶାସନ କିଭଳି ଭାବରେ କାର୍ଯ୍ୟ କରୁଛି, ଆଜିର ଏ ପ୍ରେସମିଟ୍ ଏସ୍ପି ମହୋଦୟଙ୍କର ଏହା ହିଁ ବୟାନ କରୁଛି। ଜଣେ ମୃତ୍ୟୁବରଣ କରିବା ପରେ ସୁନ୍ଦର ଭାବରେ ଏକ ଟ୍ରାୟାଙ୍ଗୁଲାର ଲଭ୍ ଷ୍ଟୋରିର ଏକ କାହାଣୀକୁ ରଚନା କରିକି ଗଣମାଧ୍ୟମକୁ କୁହାଗଲା। ପ୍ରଦେଶ କଂଗ୍ରେସର ପ୍ରଶ୍ନ ହେଉଛି, ଏଇ ଯେଉଁ କାହାଣୀଟି କହିଲେ, ପ୍ରେମ ସମ୍ପର୍କର କାହାଣୀଟି ଯେଉଁ ଏସ୍ପି ମହୋଦୟ କହିଲେ, ଏ କାହାଣୀଟି ଅଭିଯୁକ୍ତ ରୂପେଶ ଭଦ୍ରର ନା ଏ କାହାଣୀଟି ପୁରା ଘଟଣାକୁ ରଫାଦଫା କରିବା ପାଇଁ ଯାଜପୁର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କର? ସୁନ୍ଦର ଭାବରେ ତଦନ୍ତକୁ ଆଉ ଆଗକୁ ନ ନେବା ପାଇଁ ରୂପେଶ ଭଦ୍ରଙ୍କ ପାଖରେ ସବୁ ଘଟଣା, ସବୁ ତଦନ୍ତ, ସବୁ ଏନକ୍ୱାରି ଅନୁସନ୍ଧାନକୁ ଅଟକେଇବା ପାଇଁ ଆଉ ଗଣମାଧ୍ୟମ ବିରୋଧୀ ଆଉ ଏ ସମ୍ପର୍କରେ କେଉଁ କେଉଁମାନଙ୍କର ହାତ ଅଛି, ସେ ଜାଗାରେ କ'ଣ ପ୍ରବର୍ତ୍ତାଇଲା ଯଦି ଆତ୍ମହତ୍ୟା କଲେ ଜଣେ ଆତ୍ମନିର୍ଭରଶୀଳ କର୍ମଜୀବୀ ମହିଳା, ସରକାରୀ ଅଧିକାରୀ ଭାବରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଥିଲେ ପଞ୍ଚାୟତ ବିଭାଗର, ଏଭଳି ଜଣେ ମହିଳା ହଠାତ୍ ଆତ୍ମହତ୍ୟା କଲେ, କ'ଣ ପ୍ରବର୍ତ୍ତାଇଲା? ଏ ଘଟଣାକୁ ଅନୁସନ୍ଧାନକୁ ଆଗକୁ ନ ନେବା ପାଇଁ ଏକ ସୁନ୍ଦର ଭାବରେ ତ୍ରିକୋଣୀୟ ପ୍ରେମ ସମ୍ପର୍କର କାହାଣୀଟେ ରଚନା କଲା। ଏହାକୁ ପ୍ରଦେଶ କଂଗ୍ରେସ ନିନ୍ଦା କରୁଛି। ଆମେ ଦାବି କରୁଛୁ, ଯେଉଁଥିପାଇଁ ଆମର ଦାବି ଥିଲା ଏକ ଉଚ୍ଚସ୍ତରୀୟ ଆଉ ସିବିଆଇ ତଦନ୍ତ ହଉ, ତାହେଲେ ପୁରା ଘଟଣା ସାମ୍ନାକୁ ଆସିବ। ଏଇଥିପାଇଁ କି ଯଦି ଉଭୟଙ୍କ ଭିତରେ ସମ୍ପର୍କ ଥିଲା, ପାଟିତୁଣ୍ଡ ଲାଗିକି ସେ ଉପର ତାଲାକୁ ଚାଲିଗଲେ, ସ୍ୱାଭାବିକ ଭାବରେ ରୂପେଶ ଭଦ୍ର ତାଙ୍କୁ ମନେଇବା ପାଇଁ ବା ତାଙ୍କୁ ଆତ୍ମହତ୍ୟାରୁ ବିରୋଧ କରିବା ପାଇଁ ନିଶ୍ଚିତ ଭାବରେ ତୁରନ୍ତ ସେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ ବା ତାଙ୍କୁ ରୋକିବାକୁ ପ୍ରୟାସ କରିଥାନ୍ତେ। ପ୍ରଥମ କଥା, ରୋକାଗଲା ନାହିଁ। ଦ୍ୱିତୀୟ କଥା, କବାଟ ଭିତରୁ ବନ୍ଦ ଥିଲା, ଇଏ ଚୁପଚାପ ବସିଲେ କାହିଁକି? ଯଦି ପୋଲିସର ଭର୍ସନ ଠିକ୍ ହେଇଥାଏ, ଏତେ ସମୟ ଜଣେ ପାଟିତୁଣ୍ଡ ହେବା ପରେ ଚୁପ୍ ବସିଲେ, କବାଟ ତାପରେ ଭାଙ୍ଗିଲେ, ତାପରେ ଦେଖିଲା ବେଳକୁ ସେ ଆତ୍ମହତ୍ୟା କରିକି ଅଲରେଡ଼ି ମୃତ୍ୟୁବରଣ କରିସାରିଛନ୍ତି। ଏସବୁ ପରେ ସେ ରୂପେଶ ଭଦ୍ର ମହୋଦୟ କାହିଁକି ପୋଲିସକୁ ଡାକିଲେ ନାହିଁ? କ'ଣ ପାଇଁ ତୁରନ୍ତ ଖୋଲି ଖାଲିକି ରସି ଖୋଲିକି ନେଇକି ଡାକ୍ତରଖାନାକୁ ଗଲେ? ପୋଲିସର ଭର୍ସନ କୋଟ୍ ଅନକୋଟ୍। ଅର୍ଥାତ୍ ଯେଉଁ କଥା ଆମେ କହୁଥିଲୁ, ସେ ଗେଷ୍ଟ ହାଉସରେ ଆଉ କିଏ ଥିଲେ ବା ତାଙ୍କ ସହିତ ଜୋର ଜବରଦସ୍ତି କରାଯାଇଛି ନା ନାହିଁ, ତାଙ୍କୁ ଅନ୍ୟ କିଛି କାର୍ଯ୍ୟ କରିବା ପାଇଁ ବାଧ୍ୟ କରାଯାଇଥିଲା କି, ଏଭଳି କୌଣସି କାମ ସେ କରିଥିଲେ କି ତାଙ୍କର ଯେଉଁ ଲୋକମାନେ ଥିଲେ ଯାହାକୁ କି ସ୍ମିତାରାଣୀ ବିଶ୍ୱାଳ ବିରୋଧ କରିଥିଲେ ଆଉ ପୋଲିସରେ ଏଫଆଇଆର ଦେବେ ବା ଏହାକୁ ନେଇକି ସେ ଅଭିଯୋଗ କରିବା ଭଳି କୌଣସି ଧମକ ଦେଇଥିଲେ କି? ତେଣୁ ଏସବୁ ଘଟଣାରୁ ବଞ୍ଚିବା ପାଇଁ ତାଙ୍କୁ ମାରି ଦିଆଗଲା ଆଉ ଆତ୍ମହତ୍ୟା ରୂପ ଦିଆଗଲା। ଏସ୍ଫିକ୍ସେସନ, ଶ୍ୱାସରୁଦ୍ଧ। It can be interpreted in many ways, by hanging, by strangulating, ବା ଆପଣ ଜୋର ଜବରଦସ୍ତି ତାଙ୍କ ଗଳା ଦବେଇ ପାରିବେ ବା ତକିଆରେ ତାଙ୍କ ମୁହଁକୁ ଚାପିକି, ଏଇ ଅନେକ କିଛି ଅଛି। ତେଣୁ ଆମେ ସନ୍ଦେହ କରୁଛୁ, ଏତିକି ଦିନ ପୋଲିସ ଅଟକ ରଖିବା ପରେ ଏ କାହାଣୀଟିକୁ ତିଆରି କରାଗଲା ଆଉ ଗଣମାଧ୍ୟମ ଜରିଆରେ ସବୁ ଠିକଠାକ ଅଛି, ରୂପେଶ ଭଦ୍ର ଏକମାତ୍ର ଅଭିଯୁକ୍ତ କରିକି ଅଟକେଇ ଦିଆଗଲା। ଯଦି ସୁଇସାଇଡ୍ ପାଇଁ ଯଦି କିଏ ପ୍ରରୋଚିତ କରିଛି, ତାହେଲେ Rupesh Bhadra was he the only abettor or there are more than one abettors? ଯଦି ପ୍ରରୋଚିତ କରିବା ବ୍ୟକ୍ତି ଏକାଧିକ, ତାହେଲେ ଏଙ୍କ ପଛରେ କିଏ ଅଛି? ସେ ଗେଷ୍ଟ ହାଉସକୁ କିଏ ଯାଇଥିଲେ? ଅଭିଯୋଗ ହେଉଛି କି ସେ ଗେଷ୍ଟ ହାଉସକୁ ଏକ ପ୍ରାଇଭେଟ କମ୍ପାନୀ ସିମେଣ୍ଟ କାରଖାନାକୁ ଦିଆଯାଇଛି। ଅର୍ଥାତ୍ ଏ ରୂପେଶ ଭଦ୍ରଙ୍କର ଗେଷ୍ଟ ହାଉସ ନୁହଁ, ଏକ କର୍ପୋରେଟ ହାଉସର ଗେଷ୍ଟ ହାଉସ। ଏ କର୍ପୋରେଟ ହାଉସର ଗେଷ୍ଟ ହାଉସରେ ଯେତେବେଳେ କୌଣସି କ୍ରାଇମ୍ ହେଉଛି, ଅପରାଧ ହେଉଛି, ସେ କମ୍ପାନୀର ମୁଖ୍ୟ, ସେ କମ୍ପାନୀର ଯିଏ ସେ ଜାଗାରେ ଅଛନ୍ତି ସିଇଓ, ତାଙ୍କୁ ପୁଛତାଛ କରାଯାଇଛି କି, ତାଙ୍କୁ ହିରାସତକୁ ନିଆଯାଇଛି କି? ଯଦି ଏହା ତ୍ରିକୋଣୀୟ ଥିଲା ସମ୍ପର୍କକୁ ନେଇ ପୋଲିସ କାହାଣୀ କହୁଛି, ତାହେଲେ ରୂପେଶ ଭଦ୍ରଙ୍କର ପତ୍ନୀ ଯିଏକି ସରପଞ୍ଚ, ତାଙ୍କୁ ପଚରା ଉଚରା କରାଯାଇଛି କି? ଆଉ ଶେଷରେ ଯିଏ ମୃତକ ତାଙ୍କର ସ୍ୱାମୀ ଯେଉଁ ବୟାନ ଦେଇଛନ୍ତି ଗଣମାଧ୍ୟମକୁ ଯେ ଅନେକ ସମୟରେ ତାଙ୍କୁ ବାଧ୍ୟ କରାଯାଉଥିଲା ବିଭିନ୍ନ ବେଆଇନ କାମ କରିବା ପାଇଁ, ପଞ୍ଚାୟତରେ ଅନେକ ସମୟରେ ବହୁ ଫୋନ ଆସୁଥିଲା, ଧମକ ଚମକ ଆସୁଥିଲା। ଏ ସମ୍ପର୍କରେ କ'ଣ ଅନୁଧ୍ୟାନ କରିଛନ୍ତି, କାହା କାହାର କଲ୍ ରେକର୍ଡସ୍ ଆସିଥିଲା, ଏ ସମ୍ପର୍କରେ ପୋଲିସ ଆରକ୍ଷୀ ଅଧୀକ୍ଷକ ନୀରବ କାହିଁକି? ଆମର ଦାବି ହେଉଛି ଯେ ଯାଜପୁର ଜିଲ୍ଲା ପୋଲିସ ଯେଉଁ ତଦନ୍ତ କରିଛି ଆଉ ଯେଉଁ ରିପୋର୍ଟଟେ ଦେଉଛି ତାହା ଗ୍ରହଣୀୟ ନୁହଁ। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି।